କରିବା ଆଜିର ଖବର 360। ଆଜି ଦୁଇଟି ଟପିକ୍ ଉପରେ ଆମେ ଆଲୋଚନା କରିବା। ତେବେ ପ୍ରଥମ ପ୍ରସଙ୍ଗ ରହିଛି ଭୁବନେଶ୍ୱରରେ ଅତିଥି ଗହଳି ଏବଂ ଦ୍ୱିତୀୟରେ ଆମେ ଦେଖିବା ଯେ ଦିଦିଙ୍କ ମନମାନିରେ କେମିତି ଆଳୁ ମହଙ୍ଗା। ଭୁବନେଶ୍ୱରରେ ଅତିଥି ଗହଳି କାହିଁକିନା 8 ତାରିଖରୁ, ମାନେ ଆସନ୍ତାକାଲିରୁ 3 ଦିନ ପାଇଁ 8, 9, 10 ଭାରତୀୟ ପ୍ରବାସୀ ଦିବସ ଯେହେତୁ ପାଳନ ହେବାକୁ ଯାଉଛି ଏବଂ 18ତମ ଭାରତୀୟ ପ୍ରବାସୀ ଦିବସ ଓଡ଼ିଶାରେ ଯେହେତୁ ପାଳନ ହେବାକୁ ଯାଉଛି, ଏହା ହେଉଛି ଓଡ଼ିଶାର ପାଇଁ ଏକ ଖୁସିର କଥା। ଏବଂ ପ୍ରବାସୀ ଭାରତୀୟ ଦିବସ ପରେ ଓଡ଼ିଶାକୁ ମଧ୍ୟ ୟା ଦ୍ୱାରା କ'ଣ କ'ଣ ଫାଇଦା ମିଳିବାକୁ ଯାଉଛି ତା ଉପରେ ବି ଆମେ ଆଜି ଆଲୋଚନା କରିବା। ସେପଟେ ପୁଣି ଥରେ ଆଳୁକୁ ନେଇ ଚର୍ଚ୍ଚା, ଦିଦିଙ୍କ ମନମାନି, ଆଳୁ ମହଙ୍ଗା ଏବଂ ସବୁଠୁ ବଡ଼ କଥା ହେଲା ଯେ ଆଳୁ ପାଖାପାଖି 10 ଟଙ୍କା ଗତକାଲିଠୁ ଆଜି ଭିତରେ ବର୍ଦ୍ଧିତ ହୋଇଛି ବା ବଢ଼ିଛି। କୁହାଯାଉଛି 40ରୁ 50 ଟଙ୍କାରେ ବିକ୍ରି ହେଉଛି ଆଳୁ। ଆଳୁ ଦର ଯେ 40ରୁ କେବେ ଖସିବ ସେ ନେଇକି ଖାଉଟି ବି ଅନାଇକି ବସିଛନ୍ତି, କାହିଁକିନା ଆଳୁ ହେଉଛି ସେଇ ପରିବା ଯାହା ରୋଷେଇ ଘରେ ନହେଲେ ହୁଏତ ରୋଷେଇ କରିବା କିମ୍ବା କୌଣସି ମଧ୍ୟ ଖାଦ୍ୟ ତିଆରି କରିବା କଷ୍ଟକର ହୋଇଯିବ। ସେଥିପାଇଁ ଲୋକେ ବି ପଚାରୁଛନ୍ତି ଯେ ଆଳୁ ଦର କେବେ ଖସିବ। ଏବେ ଆମର ପ୍ରଥମ ପ୍ରସଙ୍ଗ ଯେ ଭୁବନେଶ୍ୱରରେ ଅତିଥି ଗହଳି, ରାତି ପାଇଲେ ପ୍ରବାସୀ ଭାରତୀୟ ଦିବସ। ପ୍ରଥମ ଥର ପାଇଁ ଓଡ଼ିଶା କରୁଛି ଆୟୋଜନ ଆଉ ଏଥିପାଇଁ ଉତ୍ସବ ମୁଖର ରାଜଧାନୀ। ପ୍ରବାସୀଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତ ଜନତା ମଇଦାନ। 70ରୁ ଅଧିକ ଦେଶରୁ ଆସୁଛନ୍ତି ମୂଳ ଭାରତୀୟ ନାଗରିକ ଏବଂ ବୁଲିବେ ପ୍ରବାସୀ। ଯାଜପୁର, କଟକ, ଭୁବନେଶ୍ୱର ଏବଂ ପୁରୀର 21ଟି ପର୍ଯ୍ୟଟନ ସ୍ଥଳୀ ବୁଲିବେ। ଆସନ୍ତାକାଲି ଯୁବ ସମାବେଶରୁ ଆରମ୍ଭ ହେବ ଏହି 3 ଦିନିଆ ସମ୍ମିଳନୀ, ଯାହାକୁ ସମ୍ବୋଧିତ କରିବେ ବୈଦେଶିକ ବ୍ୟାପାର ଆଉ ଯୁବ ବ୍ୟାପାର ମନ୍ତ୍ରୀଙ୍କ ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ପରେ ଓଡ଼ିଶାରେ ପୁଞ୍ଜି ବିନିଯୋଗର ସମ୍ଭାବନା ନେଇ ହେବ ଆଲୋଚନା। 9 ତାରିଖ ଗୁରୁବାର ଦିନ ଆନୁଷ୍ଠାନିକ ଭାବେ ଏହି ସମ୍ମିଳନୀକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟାପରେ ବିକଶିତ ଭାରତ 2047 ସମ୍ପର୍କରେ ପ୍ରବାସୀଙ୍କ ସହିତ ଆଲୋଚନା କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହାସହ ବିଭିନ୍ନ ପ୍ଲେନାରୀ ସେସନରେ ଦେଶର ବିଶେଷ ବ୍ୟକ୍ତି ବିଶେଷମାନେ ପ୍ରବାସୀଙ୍କ ସହିତ ଆଲୋଚନା କରିବେ। ଶେଷ ଦିନ କେନ୍ଦ୍ର ସଂସ୍କୃତି ଏବଂ ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କର ମଧ୍ୟ ଏକ ସେସନ ରହିବ। ପ୍ରତି ସନ୍ଧ୍ୟାରେ ଆୟୋଜିତ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ ବି। ତେବେ କହିବାକୁ ଗଲେ ପ୍ରବାସୀଙ୍କ ଆତିଥେୟତା ପାଇଁ ପୁରା ପ୍ରସ୍ତୁତ ରାଜ୍ୟ ସରକାର। ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ, ଭିନ୍ନ ଭିନ୍ନ ଇଭେଣ୍ଟ, ଇଏ ସବୁ ପ୍ରବାସୀ ଭାରତୀୟଙ୍କ ପାଇଁ। ସବୁ ମାଧ୍ୟମରେ ଓଡ଼ିଶାର କଳା, ସଂସ୍କୃତି ଆଉ ପରମ୍ପରା ପ୍ରସାର ହେଉଛି ଆମର ଉଦ୍ଦେଶ୍ୟ। କେଉଁଠି ଫୁଲ ପ୍ରଦର୍ଶନୀ, କେଉଁଠି ପାର୍କ ଫେଷ୍ଟିଭାଲ, ବିଭିନ୍ନ ପାର୍କରେ ମ୍ୟୁଜିକ୍ ଫାଉଣ୍ଟେନ୍ ତ ଲେଜର ଶୋ ଜରିଆରେ ରାଜ୍ୟର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ବି ପ୍ରଦର୍ଶିତ ହେଉଛି ଏଠି। ସେହିପରି ରାଜ୍ୟ ସଂଗ୍ରହାଳୟ ମଧ୍ୟ ରାତି 9ଟା ଯାଏ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏଣେ ପ୍ରବାସୀଙ୍କ ପାଇଁ ଇ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଠି 5ଟି ଡବଲ ଡେକର ବସ୍, 10ଟି hop on hop off bus ଆଉ 25ଟି ଶ୍ରୀମନ୍ଦିର ପ୍ରଶାସନର ବସ୍ ଚାଲିବ। ଇଏ ସବୁ ଭିତରେ ଅପେକ୍ଷା ଆସନ୍ତାକାଲିକୁ, କାରଣ ଆସନ୍ତାକାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9 ତାରିଖ ଦିନ ଜନତା ମଇଦାନରେ ପ୍ରବାସୀ ଭାରତୀୟ ଦିବସର ଶୁଭାରମ୍ଭ କରିବେ। 10 ତାରିଖ ଦିନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଏବଂ ଅଧିକ ଅପଡେଟ୍ ଜାଣିବା ପାଇଁ ପ୍ରବାସୀ ଭାରତୀୟ ଦିବସର ଯିବା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀଙ୍କ ପାଖକୁ। ପ୍ରଥମେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ। ଯିବି ଆପଣଙ୍କ ପାଖକୁ, କିନ୍ତୁ ଅର୍ଚ୍ଚନା, ପ୍ରଥମେ ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଜନତା ମଇଦାନରେ କିଭଳି ଚାଲିଛି ପ୍ରବାସୀ ଦିବସ, ଭାରତୀୟ ଯଦି ଦେଖିବା ପ୍ରବାସୀ ଭାରତୀୟ ଦିବସର ପ୍ରସ୍ତୁତି, ଇଏ ନେଇ ଘନ ଘନ ଆମେ ଆପଣଙ୍କୁ ରିପୋର୍ଟିଂ ମାଧ୍ୟମରେ ଶୁଣିଛୁ, ଦେଖିଛୁ, କିନ୍ତୁ ଯେତେବେଳେ ଆସନ୍ତାକାଲି ହିଁ ଆରମ୍ଭ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ଦିବସ, ତା ପୂର୍ବରୁ ଆମେ କହିପାରିବା ଯେ ଶେଷ ସ୍ପର୍ଶ ନୁହେଁ, ପୁରାପୁରି ପ୍ରସ୍ତୁତି ଶେଷ ଜନତା ମଇଦାନରେ।
ନିଶ୍ଚିତ ରୂପରେ ରାଜଶ୍ରୀ, ପୁରାପୁରି ପ୍ରସ୍ତୁତି ଶେଷ ହୋଇଛି ଏବଂ ରାତି 9ଟା 15 ମିନିଟ୍ ସମୟ ହୋଇଯାଇଥିଲେ ମଧ୍ୟ ଏବେ ବି ଜନତା ମଇଦାନ ଏବଂ ତା ଚତୁଃପାର୍ଶ୍ୱ ସମ୍ପୂର୍ଣ୍ଣ ଚଳଚଞ୍ଚଳ ରହିଛି। ଜନତା ମଇଦାନ ବାହାର କଥା କୁହନ୍ତୁ ଅବା ଭିତର କଥା କୁହନ୍ତୁ, ଭିତର ପାର୍ଶ୍ୱରେ ତ ବର୍ତ୍ତମାନ କଟକଣା ଥିବାରୁ ଆମେ ଆପଣଙ୍କୁ ଭିତର ପାର୍ଶ୍ୱକୁ ନେଇ ପାରୁନାହୁଁ, କିନ୍ତୁ ବାହାର ପାର୍ଶ୍ୱରୁ ଯଦି ଆପଣଙ୍କୁ ଚିତ୍ର ଦେଖେଇବାକୁ ଚାହିଁବି, ଯେହେତୁ 70 ରାଷ୍ଟ୍ରରୁ 4000ରୁ ଅଧିକ ପ୍ରବାସୀ ଆସିବେ ଏବଂ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରାଯାଉଛି, ସେଥିପାଇଁ ପୁରା ଜନତା ମଇଦାନ ପ୍ରସ୍ତୁତ ହୋଇକି ରହିଛି, ତୟାର ହୋଇ ରହିଛି। ସୁରକ୍ଷା ବ୍ୟବସ୍ଥା ବି କେତେ କଡ଼ାକଡ଼ି ହୋଇଛି ତାହା ଆପଣ ଦେଖିକି ସ୍ପଷ୍ଟ ଭାବରେ ଜାଣିପାରୁଥିବେ। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାଷ୍ଟ୍ରପତି ଆସୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପ୍ରଥମ ଥର ପାଇଁ ଓଡ଼ିଶାରେ ଏହି ପ୍ରବାସୀ ଭାରତୀୟ ସମ୍ମିଳନୀର ଆୟୋଜନ କରାଯାଉଛି। ତିନିଦିନିଆ ମହାକୁମ୍ଭକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଯୋଗଦାନ ଦେବେ, ଯୋଗଦାନ କରିବେ ଏବଂ ତାଙ୍କ ସଙ୍ଗେ ସଙ୍ଗେ ରାଷ୍ଟ୍ରପତି ମଧ୍ୟ ଆସିବେ। ସବୁଠୁ ବଡ଼ କଥା ହେଉଛି ଯେ ରାଜ୍ୟର ଶିଳ୍ପ କ୍ଷେତ୍ର ଲାଗି କେତେ ସହାୟକ ହେବ ଏଇ ପ୍ରବାସୀ ଭାରତୀୟ ସମ୍ମିଳନୀ ଏବଂ ପ୍ରବାସୀ ଭାରତୀୟଙ୍କ ଠାରୁ ଯୋଉ ପୁଞ୍ଜି ନିବେଶ କରିବାକୁ, ଯୋଉ ଆକୃଷ୍ଟ କରିବା ପାଇଁ ଯୋଉ ଯୋଜନା ରଖିଛି ରାଜ୍ୟର ଶିଳ୍ପ ବିଭାଗ, କଣ ସବୁ ଯୋଜନା ରଖିଛି, ବାସ୍ତବିକ ସେ ଯୋଜନାର କେତେ ସଫଳ ରୂପାୟନ ହୋଇପାରିବ, ତାକୁ ମଧ୍ୟ ନେଇକି ଭବିଷ୍ୟତରେ ଆହୁରି ଅଧିକ ଯୋଉ ଆକୃଷ୍ଟ କରିବା ପାଇଁ ଯୋଉ ଆଗ୍ରହ ରଖିଛି ରାଜ୍ୟର ଶିଳ୍ପ ବିଭାଗ, ସେଥିରେ କଣ ଫାଇଦା ମିଳିବ, ତାକୁ ନେଇକି ମଧ୍ୟ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେବ। କିନ୍ତୁ ଯୋଉ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମେ ବାହାରୁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ ଯେ ଇଏ ହେଉଛି ଷ୍ଟେଜର ଦୃଶ୍ୟ ଜନତା ମଇଦାନ ଭିତରର, ଯୋଉଠିକି ଆଜି ଫାଇନାଲ ରିହର୍ସାଲ ଏବେ ବି ଜାରି ରହିଛି। ପୋଲିସଙ୍କ ଠାରୁ କୁହନ୍ତୁ, ଫାୟାର ଟିମ୍ଙ୍କ କଥା କୁହନ୍ତୁ, ଓଡ୍ରାଫଙ୍କ କଥା କୁହନ୍ତୁ, ବିଭିନ୍ନ ବରିଷ୍ଠ ଅଧିକାରୀଙ୍କ କଥା କୁହନ୍ତୁ, ବିଭାଗୀୟ ଅଧିକାରୀଙ୍କ କଥା କୁହନ୍ତୁ ଅବା ପୋଲିସ ଡିଜି ଆଇଜିଙ୍କ କଥା କୁହନ୍ତୁ, ସମସ୍ତେ ଏବେ ବି ଜନତା ମଇଦାନ ମଧ୍ୟରେ ମହଜୁଦ ରହିଛନ୍ତି। ସମସ୍ତେ ଏବେ ଯୋଉ ଫାଇନାଲ ରିହର୍ସାଲ ଚାଲିଛି ଜନତା ମଇଦାନର, ଆସନ୍ତା କାଲି ପାଇଁ ଯୋଉ ତୟାରୀ ରହିଛି ତାହା ବାସ୍ତବିକ ସମ୍ପୂର୍ଣ୍ଣ ତୟାର ହୋଇଛି ନା ଆଉ କିଛି ଆବଶ୍ୟକତା ରହିଛି, ତାକୁ ତନ୍ନ ତନ୍ନ କରି ସମସ୍ତେ ଯାଞ୍ଚ କରୁଛନ୍ତି। କାରଣ ଯେଉଁଭଳି ଭାବରେ ଆସନ୍ତା କାଲି କେନ୍ଦ୍ର ଯୁବ ଓ କ୍ରୀଡ଼ା ବ୍ୟାପାର ମନ୍ତ୍ରଣାଳୟର ସହଭାଗିତାରେ ଯୋଉ 3 ଦିନିଆ ସମ୍ମିଳନୀ ଆୟୋଜିତ ହେଉଛି, ତାକୁ କେଉଁଭଳି ସୁରୁଖୁରୁରେ କରାଯିବ ଏବଂ 9 ତାରିଖରେ ଯେତେବେଳେ ଆନୁଷ୍ଠାନିକ ଉଦ୍ଘାଟନୀ ଉତ୍ସବରେ ପ୍ରଧାନମନ୍ତ୍ରୀ ଯୋଗଦାନ କରିବେ, ସେ ସମୟରେ ଯୋଉ ଆଲୋଚନା ଚକ୍ର ରହିଛି, ଓଡ଼ିଶାର ପୁଞ୍ଜି ବିନିଯୋଗର ସମ୍ଭାବନା ନେଇ ଯୋଉ ଆଲୋଚନା କରାଯିବ, ତା ଉପରେ ସମସ୍ତଙ୍କର ବଡ଼ ନଜର ରହିବ। କିନ୍ତୁ ଏହା ଭିତରେ ଆଜି ସକାଳଠାରୁ ଆପଣ ଲଗାତାର ଭାବେ ଦେଖୁଥିବେ, ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପ୍ରବାସୀମାନେ ପହଞ୍ଚି ସାରିଛନ୍ତି ଏବଂ ପୁରୀ, କଟକ, ଯାଜପୁର ସମେତ କୋଣାର୍କ ବିଭିନ୍ନ ସ୍ଥାନକୁ ଯାଇ ପ୍ରବାସୀମାନେ ବୁଲୁଛନ୍ତି। ବିଭିନ୍ନ ଓଡ଼ିଶାର ଚାରୁକଳା, ସଂସ୍କୃତି, ପରମ୍ପରାକୁ ସେମାନେ ଦେଖୁଛନ୍ତି ଏବଂ ମୋଟ 21ଟି ଜାଗାକୁ ସେମାନେ ବୁଲିବେ, ପର୍ଯ୍ୟଟନ କ୍ଷେତ୍ରକୁ ବୁଲିବେ, ଯୋଉଥିପାଇଁ ସେମାନଙ୍କ ପାଇଁ ବିଭିନ୍ନ ବସ୍, ଇ ବସ୍ କଥା କୁହନ୍ତୁ, ଡବଲ ଡେକର ବସ୍ କଥା କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ 25ଟି ବସ୍ର ବ୍ୟବସ୍ଥା କଥା କୁହନ୍ତୁ, ପ୍ରତ୍ୟେକଟି ଜିନିଷ ସମ୍ପୂର୍ଣ୍ଣ ତୟାର ରହିଛି। ପ୍ରବାସୀମାନଙ୍କର ଆତିଥ୍ୟରେ ଯୋଉ ପରମ୍ପରା ରହିଛି, ଓଡ଼ିଶାର ସଂସ୍କୃତି, ଆତିଥ୍ୟରେ ଯେଭଳି କୌଣସି ଅସୁବିଧା ନ ହୁଏ, କୌଣସି ତ୍ରୁଟି ନ ହୁଏ, ସେଥିପାଇଁ ପୁରା ପ୍ରସ୍ତୁତ ରହିଛନ୍ତି ରାଜ୍ୟ ସରକାର ଏବଂ ସମ୍ପୂର୍ଣ୍ଣ ରୂପେ ସମସ୍ତେ ତୟାରୀ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଇଏ ବର୍ତ୍ତମାନ ଫାଇନାଲ ରିହର୍ସାଲ ଜାରି ରହିଛି, କାରଣ ଦିନ ତମାମ ଯେତେବେଳେ ଅନେକ କାର୍ଯ୍ୟକ୍ରମ କରାଯିବ, ତା ବାଦ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ ଯାଇଛି ଏବଂ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଇଏ ହେଉଛି ଶେଷ ପ୍ରସ୍ତୁତି ବା ଶେଷ ତୟାରୀ, ଯାହାକି ଆଜି ଫାଇନାଲ ରିହର୍ସାଲ ଜାରି ରହିଛି ବର୍ତ୍ତମାନ ଜନତା ମଇଦାନରେ।
ଓକେ ଅର୍ଚ୍ଚନା, ଟିକେ ଅଟକାଇବାକୁ ଚାହିଁବି, ଫେରିବି ଆପଣଙ୍କ ପାଖକୁ।
ଏବଂ ଜନତା ମଇଦାନ କେବଳ ସମ୍ମୁଖ କଥା ଆପଣଙ୍କୁ କହିପାରିବିନି, ପୁରା।
ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଅପେକ୍ଷା କରିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ ପାଖାପାଖି ଯଦି ଆମେ ଦେଖିବା 18ତମ ପ୍ରବାସୀ ଭାରତୀୟ ଦିବସ ଯାହା ଓଡ଼ିଶାରେ ହେବାକୁ ଯାଉଛି ଏବଂ ତାହା ହିଁ ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ଯେତେବେଳେ ଓଡ଼ିଶାରେ ଇଏ ଉତ୍ସବର ଆୟୋଜନ, ସେଥିରୁ ଓଡ଼ିଶା କେମିତି ସୁଯୋଗ ପାଇବ, ଓଡ଼ିଶାର ଫାଇଦା କ'ଣ? କାହିଁକିନା କଲଚର, ନେଚରଠୁ ନେଇ ହେରିଟେଜଠୁ ନେଇ ଏଜୁକେସନଠୁ ନେଇ ଇକୋନୋମି ପର୍ଯ୍ୟନ୍ତ ଇଏ ସବୁକିଛି ବୁଷ୍ଟ ହେବ କି ଇଏ ପ୍ରବାସୀ ଭାରତୀୟ ଦିବସ ପରେ?
ଦେଖନ୍ତୁ ରାଜଶ୍ରୀ, ଆମେ ଯେତେବେଳେ ଆଲୋଚନା କରୁଛେ, ମୁଁ ବର୍ତ୍ତମାନ welcome ହୋଟେଲରେ ଅଛି, ଯୋଉଠି welcome ହୋଟେଲରେ ବର୍ତ୍ତମାନ ଫେଡେରେସନ ଅଫ ଇଣ୍ଡିଆନ ଆସୋସିଏସନ, ଅର୍ଥାତ୍ ଆସୋସିଏସନ ଅଫ ଆସୋସିଏସନ, ବିଭିନ୍ନ ଯେତେ ସବୁ ପ୍ରବାସୀ ଭାରତୀୟ ମାନଙ୍କର ସଂଘ ଅଛି, ସବୁ ସଂଘର ଯୋଉ ତାଙ୍କର କହନ୍ତି father organisation Federation of Indian Association, ତାର ଏଠି ପ୍ରତିନିଧି ମାନେ ଅଛନ୍ତି ଏବଂ ଆମ ରାଜ୍ୟର ମନ୍ତ୍ରୀ, ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ଏଠି ଅଛନ୍ତି ଏବଂ ଆମର ବୈଦେଶିକ ମନ୍ତ୍ରଣାଳୟର ଯେ ମୁଖପାତ୍ର ରହିଛନ୍ତି ରଣଧୀର ଜୟସ୍ୱାଲ ମଧ୍ୟ ରହିଛନ୍ତି। ତ ଏଠୁ ସନ୍ଧ୍ୟା ପ୍ରହରରୁ ଆମେ କହିପାରିବା ପୂର୍ବ ସନ୍ଧ୍ୟାରୁ ଏଠି ଗୋଟେ ଉତ୍ସବର ମାହୋଲ ଏବଂ ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ହଉଛି। ଏବଂ ଯାହା ଆମେ ଅତିଥି ମାନଙ୍କୁ ଶୁଣୁଥିଲୁ, ସେ ଆପଣଙ୍କର ଯିଏ ରହିଛନ୍ତି ବୈଦେଶିକ ମନ୍ତ୍ରଣାଳୟର ସ୍ପୋକ୍ସ ପର୍ସନ ରହିଛନ୍ତି, ସେ ନିଜେ ଓଡ଼ିଶା ସମ୍ପର୍କରେ ତାଙ୍କର ଏତେ ଅଗାଧ ଜ୍ଞାନ ସେ ରଖିଛନ୍ତି। ଓଡ଼ିଶାର ସଂସ୍କୃତି କୁହନ୍ତୁ, ଓଡ଼ିଶାର ଇତିହାସ କୁହନ୍ତୁ, ଓଡ଼ିଶାର ପୂର୍ବର ଯୋଉ ନୌବାଣିଜ୍ୟ କଥା କୁହନ୍ତୁ, ସବୁ ସିଏ ତାଙ୍କ ସ୍ପିଚରେ ଯେତେବେଳେ ଯୋଉମାନେ ପ୍ରତିନିଧି ଅଛନ୍ତି ତାଙ୍କୁ ସେ କଥା କହୁଥିଲେ ଯେ ଓଡ଼ିଶାର ଐତିହ୍ୟ ବହୁତ ମାନେ ଉନ୍ନତ ଧରଣର, ପ୍ରାଚୀନ, ତାର ଯଦି ନୌବାଣିଜ୍ୟ କଥା ଦେଖିବେ ବେଶ ଗୌରବମୟ ଥିଲା। ଧଉଳି ଯାଆନ୍ତୁ ଆପଣ, ଖଣ୍ଡଗିରି ଯାଆନ୍ତୁ, ଇତ୍ୟାଦି ଇତ୍ୟାଦି ବହୁ ସମ୍ପର୍କରେ ସେ ସେମାନଙ୍କୁ ଅବତରଣ କରିଲେ। କହିବାର ତାତ୍ପର୍ଯ୍ୟ ହଉଛି ଯେ ଓଡ଼ିଶାର ଯୋଉ ଆପଣ ଯେମିତି କହିଲେ ସାଂସ୍କୃତିକ ବୈଭବ ରହିଛି, ଐତିହାସିକ ଐତିହ୍ୟ ବୈଭବ ରହିଛି ଏବଂ ଓଡ଼ିଶାରେ ଆକୁ କହିଲା ବେଳେ ସେ ଓଡ଼ିଶାରେ ଯୋଉ ପୁଞ୍ଜି ନିବେଶର ଯୋଉ ସୁଯୋଗ ଅଛି, ସେ ସେଇ ଏନଆରଆଇ ମାନଙ୍କୁ ଏଠି ପୁରା ତାର ଗୋଟେ ବିସ୍ତୃତ ତାଙ୍କ ବ୍ୟାଖ୍ୟା ରଖୁଥିଲେ। ଏବଂ ଆମର ମନ୍ତ୍ରୀ ମଧ୍ୟ ଓଡ଼ିଶା କିଭଳି ଗୋଟେ ସୁଯୋଗ ପାଇଛି ଯେ ଆପଣଙ୍କର ଏନଆରଆଇଙ୍କ ସହିତ ଗୋଟେ ଏନଗେଜମେଣ୍ଟର କଥାବାର୍ତ୍ତାର ପ୍ରଥମ ସୋପାନ ସ୍ଥାପନ କରିବାର, ସେ କଥା
ଶ୍ରୀଯୁକ୍ତ ଅଖିଳେଶ ସାହୁ, ସବୁବେଳେ ଅଭିଯୋଗ ଉଠେ ଯେ ଓଡ଼ିଶାରେ ଏଭଳି ସ୍ଥାନ ଅଛି ଯେଉଁଠିକି ଲୋକ ଯାଇପାରୁନାହାନ୍ତି, ମାଓ ସମସ୍ୟା ରହିଛି, କମ୍ୟୁନିକେସନ ସେଠିକି ଏପର୍ଯ୍ୟନ୍ତ ମଧ୍ୟ ବା ଯୋଗାଯୋଗ ପାଇଁ ରାସ୍ତାଘାଟ ତିଆରି ହୋଇପାରି ନାହିଁ ଏବଂ ଏପର୍ଯ୍ୟନ୍ତ ଓଡ଼ିଶା ଲୋକେ ବି ତାକୁ ଦେଖିନାହାନ୍ତି, ପୁରା ଦୁନିଆ ଦେଖିବା ତ ବାକି ଅଛି। ଯଦି ଓ ପ୍ରାକୃତିକ ସମ୍ପଦରେ ଭରପୁର ଏବଂ ପ୍ରକୃତିର ସୁନ୍ଦରତାରେ ଭରପୁର ଓଡ଼ିଶାରେ ଟୁରିଜିମର ସେଭଳି ଡେଭଲପ କରି ହୁଅନ୍ତା, ତାହେଲେ ହୁଏତ ଓଡ଼ିଶା ଗ୍ଲୋବାଲ ଟୁରିଜିମରେ ମଧ୍ୟ ସ୍ଥାନ ପାଆନ୍ତା। ଏବଂ ସେଥିପାଇଁକି 21ଟି ଜାଗାକୁ, ପର୍ଯ୍ୟଟନ ସ୍ଥଳୀକୁ ଆମର ଯେଉଁ ପ୍ରବାସୀ ଭାରତୀୟ ତାଙ୍କୁ ବୁଲାଇ ନିଆଯିବ। ୟା ପରେ ପର୍ଯ୍ୟଟନର ବିକାଶକୁ ଆପଣ କେମିତି ଦେଖୁଛନ୍ତି? ୟା ପୂର୍ବରୁ ଆପଣଙ୍କର ମନେ ଥିବ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 10,000 କୋଟି ମଧ୍ୟ କେନ୍ଦ୍ରକୁ ମାଗି ସାରିଛନ୍ତି ଇଏ ପର୍ଯ୍ୟଟନର ହିଁ ବିକାଶ ପାଇଁ।
ବିଲକୁଲ ଆପଣ ଠିକ କହିଛନ୍ତି। ଏଇଠି ରାଜଶ୍ରୀ, ଗୋଟେ କଥା କହିବି, ଆମର ପୂର୍ବତନ ରାଜ୍ୟପାଳ ଯିଏ ଥିଲେ ଏମ ଏମ ରାଜେନ୍ଦ୍ରନ, ବହୁ ପୂର୍ବରୁ ଥିଲେ, ସେ ଯେତେବେଳେ ଥରେ ଓଡିଶା ବୁଲି ଆସିଲେ, ସେ ଗୋଟିଏ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଓଡିଶା ସୁଇଜରଲ୍ୟାଣ୍ଡ ଠାରୁ 100 ଗୁଣ ଅଧିକ। ସେ କହିଥିଲେ, ସେ ଯେତେବେଳେ କୋରାପୁଟ ଇତ୍ୟାଦି ବୁଲିକି ଆସିଲେ, କହିଲେ ସୁଇଜରଲ୍ୟାଣ୍ଡ ଠାରୁ 100 ଗୁଣ ଅଧିକ। ତାଙ୍କର କହିବାର ତାତ୍ପର୍ଯ୍ୟ ଥିଲା ଯେ ଓଡିଶାରେ ଯାହା ଅଛି ଆପଣଙ୍କର, ଆମେ ଯୋଉ ତଥାକଥିତ ସୁଇଜରଲ୍ୟାଣ୍ଡ ଯୋଉ କିମ୍ବା ଅନ୍ୟାନ୍ୟ ଜାଗାକୁ ଯାଉଛୁ, ତାଠାରୁ ଢେର କିଛି ପ୍ରାଚୁର୍ଯ୍ୟ ଅଛି, କିନ୍ତୁ ସେଗୁଡା ସବୁ ଅନଏକ୍ସପ୍ଲୋର୍ଡ ହେଇକି ରହିଛି, ଅର୍ଥାତ୍ ତାକୁ ସେଠି କେହି ଯାଇନାହାନ୍ତି, ସେ ବିଷୟରେ ଲେଖିନାହାନ୍ତି, କହିନାହାନ୍ତି, ଅନେକ ସମୟରେ ସେ ବିଷୟରେ ଜାଣିନାହାନ୍ତି। ତେଣୁକରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବର୍ତ୍ତମାନ ଆମର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସବୁବେଳେ ଏଇ ଯୋଉ ଅନଏକ୍ସପ୍ଲୋର୍ଡ ଆମର ରହିଛି, ଯୋଉଗୁଡାକ କେହି ଦେଖି ନାହାନ୍ତି, ଯାହାକୁ ଅନାବିଷ୍କୃତ ଯୋଉଗୁଡାକ ରହିଛି ଆପଣଙ୍କର, ସେ ନେଚର ନ୍ୟାଚୁରାଲ ସାଇଟ୍ କୁହନ୍ତୁ କିମ୍ବା ହେରିଟେଜ ସାଇଟ୍ କୁହନ୍ତୁ, ଯୋଉ ବା ଆପଣଙ୍କର ସ୍ପିରିଚୁଆଲ ସାଇଟ୍ ଯୋଉଟାକ ଆଧ୍ୟାତ୍ମିକ ସ୍ଥଳୀ ଅଛି, ତା ଉପରେ ଟିକେ ଗୁରୁତ୍ୱ ଦଉଛନ୍ତି। ଏବଂ ସେଇଥିପାଇଁ ଆପଣଙ୍କର ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, 10,000 କୋଟି ଟଙ୍କା ଡିମାଣ୍ଡ କରିଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ତାକୁ ସହାନୁଭୂତି ସହିତ ବିଚାର କରୁଛନ୍ତି। ଏବଂ ପ୍ରବାସୀ ଭାରତୀୟ ଦିବସ ଏଠି କରିବାର ଉଦ୍ଦେଶ୍ୟ ହଉଛି ଆମର ଯୋଉ ହିଡେନ ଟ୍ରେଜର ଅଛି, ଆମର ଯୋଉ ଗୁପ୍ତ ରହିଛି ସମ୍ପଦ ରହିଛି, ଅର୍ଥାତ୍ ଏଇ ଯୋଉ ଆପଣ କୁହନ୍ତୁ ଶିଳ୍ପ କ୍ଷେତ୍ରରେ କୁହନ୍ତୁ ବା ଆପଣଙ୍କର ଟୁରିଜିମ କ୍ଷେତ୍ରରେ କୁହନ୍ତୁ, ଏଗୁଡାକୁ ୱାର୍ଲଡ କମ୍ୟୁନିଟିକୁ ଦେଖେଇବା, ଶୋକେସ୍ କରିବା। ତ ଏଠି ଆଜି ସନ୍ଧ୍ୟାରୁ ଏ ଆଲୋଚନା ଆରମ୍ଭ ହେଇଛି, ଯେମିତି ମୁଁ ଟିକେ ପୂର୍ବରୁ କହୁଥିଲି, ସମସ୍ତେ ଉପସ୍ଥିତ ଅଛନ୍ତି। ମୁଁ ବାହାରକୁ ଆସି ଆପଣଙ୍କ ସହିତ ଗୋଟେ ଅଲଗା ଜାଗାରେ ଇଏ କରୁଛି। ତ ବର୍ତ୍ତମାନ ହିଁ ଆଲୋଚନା ଚାଲିଛି, ପୂର୍ବ ସନ୍ଧ୍ୟାରୁ ହିଁ ଆରମ୍ଭ ହେଇଯାଇଛି ଯାହାକୁ କୁହନ୍ତି। ତ ମୋଟାମୋଟି ଭାବରେ କହିବା ତ ଏଇଟା ଗୋଟେ ଓଡିଶାକୁ ଗୋଟେ ବଡ ସୁଯୋଗ ଦେଇଛି ୱାର୍ଲଡ କମ୍ୟୁନିଟି ସହିତ ବିଶ୍ୱରୁ ଆସିଥିବା, ଯେମିତି କହୁଥିଲେ ଆମର କରେସ୍ପଣ୍ଡେଣ୍ଟ କହୁଥିଲେ ଯେ 70ଟି ଦେଶ ଯୋଉ ପ୍ରତିନିଧି ମାନେ ଅଛନ୍ତି, ସବୁ ହୋଟେଲରେ ଭରପୁର ଅଛନ୍ତି, ଫୁଲ କାପାସିଟିରେ ଭରି ହେଇକି ଅଛନ୍ତି। ଦେଖନ୍ତୁ, ହୋଟେଲ ହସ୍ପିଟାଲିଟି କ୍ଷେତ୍ର ଗୋଟିଏ ଇଭେଣ୍ଟ ହଉଛି, ହୋଟେଲ ହସ୍ପିଟାଲିଟି କ୍ଷେତ୍ରରେ କେତେ ବେନିଫିଟ ହଉଛି। ଏବଂ କେବଳ ହୋଟେଲ ହସ୍ପିଟାଲିଟି, ଯେତେବେଳେ ହୋଟେଲ ହସ୍ପିଟାଲିଟିରେ ମାନେ ହସ୍ପିଟାଲ ଇଣ୍ଡଷ୍ଟ୍ରି କଥା କହୁଛେ, ପନିପରିବା ମାନେ ଆପଣଙ୍କର ମାନେ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ଏ ଲୋକାଲ ମାର୍କେଟରୁ ହିଁ ହଉଛି। ତ ଆର ଇକୋନୋମିର ପ୍ରଭାବ ସିଧାସଳଖ ତୃଣମୂଳ ସ୍ତରକୁ ଯାଉଛି। ଓଡିଶାର ନେଟ୍ ବେନିଫିଟ ହଉଛନ୍ତି ଓଡିଶାର ଲୋକ ହଉଛନ୍ତି। ଏବଂ ଆଗାମୀ କାଲି ଏଇମାନଙ୍କ ଭିତରୁ ଯଦି କୋଉମାନେ ଆସିକି ଶିଳ୍ପ ପ୍ରତିଷ୍ଠା କରିବେ, ଏଇମାନଙ୍କ ଭିତରୁ ଲୋକ ବି ବୁଲିବା ପାଇଁ ଆସିବେ ବା ଏଇମାନଙ୍କ ଭିତରୁ କିଏ
ଏବଂ କୋଉଠି ନା କୋଉଠି ରାଜ୍ୟ ରାଜକୋଷକୁ ମଧ୍ୟ ଇଏ ଖୁବ ଅଧିକ ଲାଭବାନ ଦେବାକୁ ଯାଉଛି ବା ଲାଭ ଦେବାକୁ ଯାଉଛି। ଓକେ, ଶ୍ରୀଯୁକ୍ତ ଅଖିଳ ସାହୁ, ଯିବି ଆପଣଙ୍କ ପାଖକୁ। ଅର୍ଚ୍ଚନା, ଜାଣିବାକୁ ଚାହିଁବି, 8 ତାରିଖ ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, କିନ୍ତୁ 8, 9, 10 ଇଏ 3 ଦିନ ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ଆରମ୍ଭ ହେବ, ତାର ଅର୍ଥ କାଲି ସକାଳୁ ହିଁ ଆରମ୍ଭ ହେଇଯିବ। ତ କାଲି ଯେତେବେଳେ ଆରମ୍ଭ ହେବ କାର୍ଯ୍ୟକ୍ରମ, ସେତେବେଳେ କ'ଣ ରହିଛି, କେଉଁ କାର୍ଯ୍ୟକ୍ରମରୁ ଆରମ୍ଭ ହେବ ପ୍ରବାସୀ ଭାରତୀୟ ଦିବସ? ପରେ ପରେ 9 ତାରିଖ ଦିନ ପ୍ରଧାନମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ରହିବେ।
ଦେଖନ୍ତୁ, କାଲି ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ତେବେ ରାଜଧାନୀ ଭୁବନେଶ୍ୱରରେ ସକାଳ 7ଟା 25 ମିନିଟ୍ ଠାରୁ ନେଇ 50 ମିନିଟ୍ ଠାରୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ଟ୍ରାଫିକ କଟକଣାକୁ କଡ଼ାକଡ଼ି କରାଯାଇଛି। ଏବଂ ଯଦି ଟ୍ରାଫିକ କଟକଣା ଆପଣ ଦେଖୁଛନ୍ତି 7ଟା 50ରୁ କଡ଼ାକଡ଼ି କରାଯାଉଛି, ଅର୍ଥାତ୍ କାର୍ଯ୍ୟକ୍ରମ ସକାଳ ସମୟ ଠାରୁ ହିଁ ଆରମ୍ଭ ହେବ। ଏବଂ ଆସନ୍ତାକାଲି ହିଁ ଯଦି ଆପଣଙ୍କୁ କହିପାରିବି ପ୍ରାରମ୍ଭିକ ଭାବରେ ଏହାର ଉଦ୍ଘାଟନୀ ଉତ୍ସବ କରାଯିବା ସତ୍ତ୍ୱେ ମଧ୍ୟ 9 ତାରିଖ ଦିନ ବିଧିବଦ୍ଧ ଭାବେ ପ୍ରଧାନମନ୍ତ୍ରୀ ଯିଏ ରହିଛନ୍ତି ନରେନ୍ଦ୍ର ମୋଦି, ସେ ପହଞ୍ଚିବା ପରେ ଆନୁଷ୍ଠାନିକ ଭାବରେ ଏହାର ଉଦ୍ଘାଟନୀ ଉତ୍ସବ ହେବ। ଆଉ ସବୁଠୁ ବଡ଼ କଥା ହେଉଛି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ପ୍ରବାସୀମାନେ ଯଦିଓ ବୁଲୁଛନ୍ତି ବିଭିନ୍ନ ସ୍ଥାନ, କିନ୍ତୁ ଆପଣଙ୍କୁ କହିପାରିବି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଯେମିତି ରେଳ ସହିତ ଏକ ସ୍ୱତନ୍ତ୍ର ସେସନର ଆୟୋଜନ କରାଯାଉଛି। ତା ବାଦ ଯଦି ଆପଣଙ୍କୁ କହିବି, ବିକଶିତ ଭାରତକୁ ନେଇକି 2047କୁ ସମ୍ପର୍କରେ, ବିକଶିତ ଭାରତ 2047କୁ ନେଇକି ପ୍ରବାସୀଙ୍କ ସହିତ ଆଲୋଚନା ମଧ୍ୟ ହେବାର କାର୍ଯ୍ୟକ୍ରମ ରହିଛି। ତା ସଙ୍ଗେ ସଙ୍ଗେ ଯଦି ଆପଣ କହିବେ, ଅନେକ ଗୁଡ଼ିଏ ପ୍ଲେନାରୀ ସେସନ ରହିଛି, ଯୋଉ ସେସନ ଗୁଡ଼ିକରେ ମଧ୍ୟ ଆପଣଙ୍କୁ କହିପାରିବି ଦେଶ ବିଦେଶର ଯୋଉ ବ୍ୟକ୍ତିବିଶେଷ ମାନେ ରହିଛନ୍ତି, ସେମାନେ ଆଲୋଚନାରେ ଅଂଶଗ୍ରହଣ କରିବେ ଏବଂ ଅନେକ ପ୍ରବାସୀ ମଧ୍ୟ ଆଲୋଚନା କରିବେ। ତା ସଙ୍ଗେ ସଙ୍ଗେ ପର୍ଯ୍ୟଟନ କ୍ଷେତ୍ର, ଯେହେତୁ ପ୍ରବାସୀମାନେ ଆସୁଛନ୍ତି, ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ଦେଖୁଛନ୍ତି, ତା ସଙ୍ଗେ ସଙ୍ଗେ 21ଟି ପର୍ଯ୍ୟଟନ ସ୍ଥଳୀକୁ ସେମାନେ ବୁଲିବେ। ତେଣୁ ଶେଷ ଦିନରେ ଯିଏ ରହିଛନ୍ତି, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଯିଏ ରହିଛନ୍ତି ଗଜେନ୍ଦ୍ର ସିଂ ଶେଖାୱତଙ୍କ ସହିତ ମଧ୍ୟ ଗୋଟେ ସେସନ ରହିଛି କୋଉଠି ନା କୋଉଠି। ଏବଂ ସନ୍ଧ୍ୟା ସମୟରେ ସବୁଠୁ ବଡ କଥା ହେଉଛି ଯେ ଯଦି ସନ୍ଧ୍ୟା ସମୟ କଥା ଆପଣଙ୍କୁ କହିପାରିବି, ତେବେ 300ରୁ ଅଧିକ, ଯଦି ଆସନ୍ତାକାଲି କଥା ମୁଁ ଆପଣଙ୍କୁ କହିବି, ଆସନ୍ତାକାଲି 300ରୁ ଅଧିକ ନୃତ୍ୟ ଶିଳ୍ପୀଙ୍କୁ ନେଇକି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ବା ପାଖାପାଖି ଦେଢ ଘଣ୍ଟିଆ ଗୋଟିଏ ଥିମ୍ କୁ ନେଇକି ଗୋଟିଏ ନୃତ୍ୟ ପରିବେଷଣ କରାଯିବ ଏବଂ ଯୋଉଥିରେ କି ଓଡ଼ିଶାର କଳା ସଂସ୍କୃତିର ଝଲକ ରହିବ। ତା ସଙ୍ଗେ ସଙ୍ଗେ ଓଡ଼ିଶାର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ଯୋଉ ପରିକଳ୍ପନା ରହିଛି, 2036 ମସିହା ବେଳକୁ ଓଡ଼ିଶା କେଉଁଭଳି ଭାବରେ ହୋଇଥିବ, ସେ ପରିକଳ୍ପନାର ଯୋଉ ଯୋଜନା ରହିଛି ସରକାରଙ୍କର, ରାଜ୍ୟ ସରକାରଙ୍କର, ତାହା ସେଇ ନୃତ୍ୟରେ ପରିଦର୍ଶିତ ହେବ, ଯାହାକି ପ୍ରବାସୀମାନେ ଆସନ୍ତାକାଲି ଦେଖିବେ। ତେଣୁ ସରକାରଙ୍କ ତରଫରୁ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ବଡ଼ କଥା ହେଉଛି ଶିଳ୍ପ କ୍ଷେତ୍ର, ଟୁରିଜିମ କ୍ଷେତ୍ର କଥା ଯଦି କହିବେ, ଏଇ ଦୁଇଟାକୁ ବିଶେଷ ଭାବରେ ଗୁରୁତ୍ୱ ମିଳୁଛି, କାହିଁକି ନା 18ତମ ପ୍ରବାସୀ ଭାରତୀୟ ସମ୍ମିଳନୀ ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହେଉଛି ଏବଂ ଖୋଦ୍ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରମନ୍ତ୍ରୀ ଏବଂ ଅନ୍ୟାନ୍ୟ ରାଜ୍ୟର ମନ୍ତ୍ରୀମାନେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି ଏବଂ ପ୍ରବାସୀଙ୍କର ସୁଅ ମଧ୍ୟ ଛୁଟି ସାରିଛି।
ଏବଂ ଖାସ କରି ଯେଉଁମାନେ ଓଡ଼ିଶାରୁ ରହିଛନ୍ତି, ଏନ୍ଆର୍ଆଇ ଅଛନ୍ତି, ସେମାନେ ନିଜ ମାଟିରେ ପ୍ରବାସୀ ଭାରତୀୟ ଦିବସକୁ ନେଇ ଖୁବ୍ ଉତ୍ସାହିତ, ଖୁବ୍ ଗର୍ବିତ ଏବଂ ଓଡ଼ିଶା ମାଟିରେ ପାଦ ଦେଇକି ମଧ୍ୟ ସେମାନଙ୍କର ପାଦ ତଳେ ଲାଗୁନି, ଯାହା ଆମେ ଆଜି ଦେଖିବାକୁ ପାଇଛୁ। ପୁରୀ, କୋଣାର୍କ, ଚିଲିକା, ଯାହା ସେମାନେ ଏଠି ଯେତେବେଳେ ଜନ୍ମ ନେଇଥିବେ, ବୁଲିଥିବେ ମଧ୍ୟ, ସେ ସବୁକୁ ପୁଣି ଥରେ ଏକ୍ସପ୍ଲୋର କରିବା ଆରମ୍ଭ କରିଛନ୍ତି। ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱରରେ ଅତିଥି ଗହଳି, ପ୍ରବାସୀ ଭାରତୀୟମାନେ ଆସିବାରେ ଲାଗିଲେଣି, କାରଣ ଆସନ୍ତାକାଲିଠୁ ହିଁ ଆରମ୍ଭ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ଦିବସ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ନିଶ୍ଚିତ ରୂପେ ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ଯେ ଟୁରିଜିମର ପୋଟେନ୍ସିଆଲିଟି ତ ଓଡ଼ିଶା ଭିତରେ ଅଛି, ତାହା ଆମ ସମସ୍ତଙ୍କୁ ଜଣା। କିନ୍ତୁ ଅନ୍ୟ ଏକ କଥା, ଯେମିତି ଆଜି ଆମେ କିଛି ଯେଉଁମାନେ ପ୍ରବାସୀ ଭାରତୀୟ ଥିଲେ, ଯାହାଥିରୁ ଓଡ଼ିଶାବାସୀ ଥିଲେ, ଯେଉଁମାନେ ଏନ୍ଆର୍ଆଇ, ତାଙ୍କ ପ୍ରତିକ୍ରିୟା, ଜଣେ ଡାକ୍ତର ଆସିଥିଲେ ଯେ କହୁଥିଲେ ଯେ ଏବେ ବି ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ଯେଉଁଠି ପହଞ୍ଚିବା କଥା ପହଞ୍ଚି ପାରିନାହିଁ, ଅନେକ ଜାଗାରେ ଅପହଞ୍ଚ। ଏବେ ବି ରାସ୍ତାରେ ଆମେ ଦେଖୁଛୁ ଗାଈ ଗୋରୁ କିମ୍ବା ବୁଲା କୁକୁରଙ୍କ ପ୍ରାଦୁର୍ଭାବ ରହିଛି, ଯାହାଦ୍ୱାରା ସେମାନେ ବି କ୍ଷତି ସହିବେ ଏବଂ ଗାଡ଼ିରେ ଯାଉଥିବା ବ୍ୟକ୍ତିଟିଏ ବି କ୍ଷତି ସହିବ। ଏବଂ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସୁଥିଲେ, ସେ କହୁଥିଲେ ଯେ ଓଡ଼ିଶାରେ କେମିତି ଶିଳ୍ପର ବିକାଶ ହେବା ମଧ୍ୟ ବାକି ଅଛି। ତ କୋଉଠି ନା କୋଉଠି କେବଳ ଆମର ସଂସ୍କୃତି, ପରମ୍ପରା, କଲଚର, ପର୍ଯ୍ୟଟନ କ୍ଷେତ୍ର ନୁହେଁ, ସ୍ୱାସ୍ଥ୍ୟ କ୍ଷେତ୍ର, ଶିଳ୍ପ କ୍ଷେତ୍ରରେ ବି ବଳ ଯୋଡ଼ି ହେବାକୁ ଯାଉଛି କି?
ବିଲକୁଲ, ନିଶ୍ଚିତ ଭାବରେ। ଆମେ ଟିକେ ପୂର୍ବରୁ ଯେମିତି କହୁଥିଲେ, ସମ୍ପଦ ସ୍ୱାଇଁ ଯେତେବେଳେ ତାଙ୍କର ବକ୍ତବ୍ୟ ରଖୁଥିଲେ, ଗୋଟେ କଥା କହିଲେ, ଓଡ଼ିଶା ସରକାର ବର୍ତ୍ତମାନ ଗୋଟେ କାମ କରୁଛନ୍ତି, ସେଇଟା ହେଲା ବିଜନେସ ଆକ୍ସନ ରିଫର୍ମସ ପ୍ଲାନ। ଅର୍ଥାତ୍ ନୂଆ ସରକାର ଆସିଛନ୍ତି, ଆମର ଯୋଉ ଭଳି ଷ୍ଟାଇଲରେ ଆପଣଙ୍କର ଏଠି ଶିଳ୍ପାୟନ ପ୍ରକ୍ରିୟା ବା ବାଣିଜ୍ୟିକ ପ୍ରକ୍ରିୟା ଚାଲିଥିଲା, ତା ଦେହରେ କିଛି ରିଫର୍ମସ ଆଣୁଛନ୍ତି, ସଂସ୍କାର ଆଣୁଛନ୍ତି, ଯାହା ଫଳରେ ଅତୀତରେ ଆପଣ ଦେଖିବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହଉଥିଲା, ଯେତିକି ଆପଣଙ୍କର ପ୍ରମିସେସ୍ ଆସୁଥିଲା, ଯେତିକି ଇନଭେଷ୍ଟମେଣ୍ଟର ପ୍ରପୋଜାଲ ଆସୁଥିଲା, ତାକୁ ତୃଣମୂଳ ସ୍ତରରେ ବା ଗ୍ରାଉଣ୍ଡରେ ତାର ଏକ୍ଜିକ୍ୟୁସନ ହେଇପାରୁନଥିଲା, କାର୍ଯ୍ୟକାରିତା ହେଇପାରୁନଥିଲା। ତ ସରକାର ସେଥିରେ ଗୋଟେ ସଂସ୍କାର ଆଣିବା ପାଇଁ ଚେଷ୍ଟା କରିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ର କଥା କହୁଥିଲେ, ହଁ, ଆଜିକା ଡେଟରେ ଆପଣ ଦେଖିବେ କଟକ ଭୁବନେଶ୍ୱରକୁ ଛାଡିଦେଲେ ପ୍ରାୟତଃ ଅନ୍ୟ କୌଣସି ଜାଗାରେ ଆପଣଙ୍କର କ୍ରିଟିକାଲ କେୟାର କଥା ଆମେ ଯୋଉ କହୁଛେ, ଜଟିଳ ଯୋଉ ମାନେ ଚିକିତ୍ସାର ଯୋଉ ଚ୍ୟାଲେଞ୍ଜ ରହୁଛି, ସେଗୁଡାକ ଆପଣଙ୍କର ଅନ୍ୟାନ୍ୟ ହସ୍ପିଟାଲରେ ହେଇପାରୁ ନାହିଁ। ଯେତେବେଳେ କି ଅଧିକ କ୍ରିଟିକାଲ ହେଇଯାଉଛନ୍ତି, ତାଙ୍କୁ ରେଫର କରାଯାଉଛି, ଏଇ ଦୁଇଟା ସ୍ଥାନକୁ ରେଫର କରାଯାଉଛି। ତ ସେ ନେଇକି ଅନେକ କାର୍ଯ୍ୟ କରିବାର ଅଛି ଏବଂ ଆପଣଙ୍କର ହେଲ୍ଥ କେୟାରରେ ଭଲ ଇନଭେଷ୍ଟମେଣ୍ଟ ଏବଂ investment not in the form of ଆପଣ ଖାଲି ମନିଟାରୀ କିମ୍ବା ଆପଣଙ୍କ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଦେଲେ ହବନି, ଭଲ ଭଲ ଆପଣଙ୍କର ଡକ୍ଟର୍ସ ମାନଙ୍କର ମଧ୍ୟ ଏଠି ଆବଶ୍ୟକତା ରହିଛି। ଏବଂ ଆଜିକା ଡେଟରେ ଯେତେବେଳେ ଆପଣଙ୍କର ଯୋଉମାନେ ଆସିଛନ୍ତି, ମେଡିକାଲ ପ୍ରାକ୍ଟିସନର୍ସ ଆସିଛନ୍ତି, ଡକ୍ଟର୍ସ ମାନେ ଆସିଛନ୍ତି, ଆମେ ଶୁଣୁଥିଲୁ ସେମାନଙ୍କ କଥା ଯେ ସେମାନଙ୍କ ସହିତ ମଧ୍ୟ କୋଲାବୋରେସନ କରିହବ। ସେମାନେ ଯଦିଓ ରହୁଛନ୍ତି ଆପଣଙ୍କର ପୃଥିବୀର କୋଣ ଅନୁକୋଣରେ ରହୁଛନ୍ତି, ଆଜିକା ଡେଟରେ ବିଭିନ୍ନ ହସ୍ପିଟାଲ ସହିତ ସେମାନଙ୍କର
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଭୁବନେଶ୍ୱରରେ ଅତିଥିଙ୍କର ଗହଳି, କାହିଁକିନା ପ୍ରବାସୀ ଭାରତୀୟ ଦିବସର କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି ଆଉ ଆସନ୍ତାକାଲି ସକାଳୁ ସକାଳୁ ଏ ଦିବସ ମଧ୍ୟ ଆରମ୍ଭ ହୋଇଯିବ ଜନତା ମଇଦାନରେ। ଜନତା ମଇଦାନ ନା କେବଳ ସଜେଇ ହେଇଛି, ବରଂ ସଜେଇ ହେଇଛି ପୁରା ଭୁବନେଶ୍ୱର, ପୁରୀ, ଭୁବନେଶ୍ୱର, ଯାଜପୁର ବିଭିନ୍ନ ପ୍ରକାର ପର୍ଯ୍ୟଟନ ସ୍ଥଳୀ ମଧ୍ୟ ବୁଲିବେ ଏ ପ୍ରବାସୀ ଭାରତୀୟ। ଆଶା ରଖୁଛୁ ଯେ ପୁଞ୍ଜି ନିବେଶର ମଧ୍ୟ ଅଧିକ ସୁଯୋଗ ମିଳିବ ଏଥିରେ ଓଡ଼ିଶାକୁ ଏବଂ ଆମର ସଂସ୍କୃତି, ପରମ୍ପରା, କଳାର ମଧ୍ୟ ଅଧିକ ବିକାଶ ହେବ। ବିଶ୍ୱ ଦରବାରରେ ଓଡ଼ିଶା ଆହୁରି ପରିଚିତ ହେବ। ରାଜ୍ୟରେ ପୁଣି ଦେଖାଦେଇଛି ଆଳୁ ସଙ୍କଟ। ପଶ୍ଚିମବଙ୍ଗ ମମତା ସରକାରଙ୍କର ମନମାନି ଯୋଗୁଁ ଓଡ଼ିଶାରେ ଆଳୁ ଦର ଆକାଶ ଛୁଆଁ। ଉଭୟ ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରୁ ଆସୁଥିବା ଆଳୁ ଗାଡ଼ି ଉପରେ ପରିବହନ ଶୁଳ୍କ ବୃଦ୍ଧି ପାଇବା ଯୋଗୁଁ ବଜାରରେ ଆଳୁ ଦାମ 40 ତଳକୁ ଖସୁନି। 2 ଦିନ ତଳେ 40 ଥିଲା, ଆଜି 45, କାଲି କେତେ ହେବ କହିହେଉନି। ବଜାରରେ ଆଳୁ ଦର 40 ତଳକୁ ଖସିବାର ନାଁ ନେଉନି। ଆଳୁ ଅଧିକ ଉତ୍ପାଦନ ହେଉଥିବା ରାଜ୍ୟ ପଶ୍ଚିମବଙ୍ଗ ସୀମାନ୍ତ ଜଳେଶ୍ୱର ହେଉ କି ବାଲେଶ୍ୱର, ସେଠି ବି ନିୟନ୍ତ୍ରଣ ବାହାରେ ଏବେ ଆଳୁ ଦର। ଆଳୁ କିଲୋକୁ 40ରୁ 45 ଟଙ୍କାରେ ବିକ୍ରି ହେଉଛି। କଟକ, ରାଜଧାନୀ ଭୁବନେଶ୍ୱରରେ ବି ଦର ସମାନ। କିଛି ଦିନ ତଳେ 3 କିଲୋକୁ 100ରେ କିଣୁଥିବା ଗ୍ରାହକ ଏବେ 2.5 କିଲୋ ବି ପାଉନି। ତେବେ ଏଭଳି ଆକାଶଛୁଆଁ ଆଳୁ ଦର ପଛରେ ରହିଛି ପଶ୍ଚିମବଙ୍ଗର ମନମାନି। ବାରମ୍ବାର ସୀମାରେ ଅଟକାଇ ଦେଉଛନ୍ତି ଆଳୁ ଭର୍ତ୍ତି ଗାଡ଼ିକୁ ମମତା ଦିଦି। ଏବେ ଯେତିକି ଗାଡ଼ି ଆସୁଛି ତାହା ଲୁଚା ଛପାରେ, ଫଳରେ ପରିବହନ ଶୁଳ୍କ ଅଧିକ ପଡୁଛି। ଉତ୍ତରପ୍ରଦେଶରୁ ଆସୁଥିବା ଆଳୁ ଉପରେ ବି ପରିବହନ ଖର୍ଚ୍ଚ ଅଧିକ ପଡୁଥିବାରୁ ବଜାରରେ ମହଙ୍ଗା ହେଇଛି ଆଳୁ। 4 ଦିନ ତଳେ 40 କେଜି ଆଳୁ ବସ୍ତା 800 ଟଙ୍କାରେ ମିଳୁଥିଲା, ଏବେ ହଠାତ୍ ତାହା 1200ରୁ 1600 ଟଙ୍କାରେ ପହଞ୍ଚିଛି। ଏଭଳି ସ୍ଥିତିରେ ସରକାରଙ୍କୁ ଦାୟୀ କରିଛି ବ୍ୟବସାୟୀ ମହାସଂଘ। କର୍ପୋରେଟ୍ ହାଉସ୍ ଆଳୁକୁ ନିୟନ୍ତ୍ରଣ କରୁଛନ୍ତି ଏବଂ ମାର୍କେଟକୁ ନଚାଉଛନ୍ତି, ତେଣୁ ଏଭଳି ସମସ୍ୟା ଉପୁଜିଥିବା ସଂଘ କହିଛି। ତେବେ ଯୋଗାଣ ମନ୍ତ୍ରୀ କହିଛନ୍ତି 24 ବର୍ଷର ସରକାରଙ୍କର ସବୁ ମିଶନ ଫେଲ୍ ଯୋଗୁଁ ଆଜି ଏଭଳି ଅବସ୍ଥା। ହଠାତ୍ ଏବେ ଯଦି ଦେଖିବା ଆଳୁ ବସ୍ତା ଯେଉଁଠି 800 ଥିଲା ତାହା 1200ରୁ 1600 ଟଙ୍କାରେ ପହଞ୍ଚି ଯାଇଛି ଏବଂ ଏତେ ଯଦି ବ୍ୟବସାୟୀମାନେ ଦର ଦେଇକି ଆଳୁ କିଣିବେ ତାହେଲେ ସେଇ ଦରର ବୋଝ ଗ୍ରାହକଙ୍କ ଉପରେ ବି ପଡ଼ିବ। କୁହାଯାଉଛି ଯେ ଦିଦିଙ୍କ ମନମାନି କୋଉଠି ନା କୋଉଠି ଆଳୁ ଦରକୁ 40ରୁ ତଳକୁ ଖସିବାକୁ ଦେଉନାହିଁ। ବିଜେପି ବିଧାୟକ ଅଶୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ରାଜ୍ୟ ବ୍ୟବସାୟୀ ମହାସଂଘର ସମ୍ପାଦକ ସୁଧାକର ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଉଭୟକୁ ସ୍ୱାଗତ। ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଆପଣଙ୍କଠୁ ଆରମ୍ଭ କରିବି ଯେ ଆପଣମାନେ କହୁଛନ୍ତି କୋଉଠି ନା କୋଉଠି କର୍ପୋରେଟର ମନମାନି ଚାଲିଛି, ତାହା କେମିତି ସାର୍ ଟିକେ ବୁଝେଇଦେବେ?
ଦେଖନ୍ତୁ, ମୁଁ ଏଠି ଗୋଟିଏ କଥା କହିବାକୁ ଚାହିଁବି। ଆପଣ 2014 ମସିହାରେ ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ସେତେବେଳେ ଇଲେକ୍ସନ ମ୍ୟାନିଫେଷ୍ଟୋ ବିଜେପି ବା ଏନଡିଏ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲେ ଯେ ଆମେ ରିଟେଲ ଟ୍ରେଡରେ ଏଫଡିଆଇ କୁ ପରମିଶନ ଦେବୁ ନାହିଁ। ଏ ଯୋଉ କର୍ପୋରେଟ ହାଉସ, 2014 ମସିହାରେ ହିଁ ରିଟେଲ ଟ୍ରେଡକୁ ଏଫଡିଆଇ ର ପରମିଶନ ଦିଆଗଲା। ତା ଫଳରେ ଏ ଯୋଉ କର୍ପୋରେଟ ହାଉସ ମାନେ ଅଛନ୍ତି, ତାଙ୍କ ପାଖରେ ଯୋଉ ଧନ ବଳ ଅଛି, ତାଙ୍କ ପାଖରେ ଯୋଉ ପ୍ରଶାସନିକ ସହଯୋଗିତା ଅଛି, ତା ଦ୍ୱାରା ସେମାନେ ଏସବୁ ବଜାର ଏକଚାଟିଆ କରୁଛନ୍ତି ଆଉ ଆର ରେଟ୍ ଦର ବୃଦ୍ଧିରେ ମୁଖ୍ୟ କାରଣ ବନୁଛନ୍ତି।
ଆଜ୍ଞା, ତ ଶ୍ରୀଯୁକ୍ତ ପଣ୍ଡା, ମୁଁ ଜାଣିବାକୁ ଚାହିଁବି ଯେ ଆଜି ଯେତେବେଳେ ଆଳୁ ଟ୍ରକ୍ ଗୁଡ଼ିକ ଆସି ପହଞ୍ଚିଥିଲା, ପ୍ରଥମେ ତ କେତୋଟି ଆଳୁ ଟ୍ରକ୍ ଆସି ପହଞ୍ଚୁଛି ଏବଂ ପ୍ରତିଦିନ ଓଡ଼ିଶାରେ କେତେ ଆଳୁ ଦରକାର ହୁଏ ସାର୍, ଏବଂ ଆଜି ଛତ୍ର ବଜାରରେ କେତେ ଆଳୁ ଟ୍ରକ୍ ପହଞ୍ଚିଛି ଆଉ ରେଟ୍ କେତେ ବଢ଼ିକି ଆସିଛି?
ଦେଖନ୍ତୁ, ପ୍ରତ୍ୟେକ ଦିନ ଆମକୁ 4000ରୁ 4500 ଟନ୍ ଆଳୁ ଦରକାର। ଆମକୁ ପ୍ରାୟ ପ୍ରତ୍ୟେକ ଦିନ ଆଜି ଯୋଉ ଆଳୁ ଗାଡି ଆସୁଛି, ପ୍ରାୟ 25ରୁ 30 ଟନ୍ ଗୋଟେ ଗାଡିରେ ଆସିପାରୁଛି। ତେଣୁ ପ୍ରାୟ 150ରୁ 160 ଟ୍ରକ୍ ଆଳୁ ଆମକୁ ଦରକାର। ଆଉ ଆଜିର ଯୋଉ ରେଟ୍ ଅଛି, 20 ଟଙ୍କାରୁ 22 ଟଙ୍କା ପାଇକାରୀ ଦର ଅଛି।
ଓକେ ସାର୍, ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ମଧ୍ୟ ରହିଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣ ଶୁଣୁଥିଲେ ସୁଧାକର ପଣ୍ଡା, ଯିଏକି ରାଜ୍ୟ ବ୍ୟବସାୟୀ ମହାସଂଘର ସମ୍ପାଦକ, ତାଙ୍କ ପ୍ରତିକ୍ରିୟା। ତାଙ୍କର କ୍ଷୋଭ, ତାଙ୍କର ରାଗ ହେଉଛି ଯେ କାହିଁକି ସରକାର ଆକୁ ନିୟନ୍ତ୍ରଣକୁ ଆଣୁନାହାନ୍ତି, କର୍ପୋରେଟ ହାଉସ୍ ଗୁଡ଼ିକ ତାକୁ ନେଇକି ନଚାଉଛନ୍ତି, ଯାହାକୁ ନେଇକି ନା କେବଳ ଆମେ ବରଂ ସାଧାରଣ ଲୋକେ ବି ହଇରାଣ ଭୋଗୁଛନ୍ତି। ଆଳୁ ଦର 40ରୁ ଖସୁନି କାହିଁକି ସାର୍? ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ଘଟୁଛି। ଆମେ ବିଜେପି ବିଧାୟକ ଅଶୋକ ମହାନ୍ତିଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। 2 ଦିନ ତଳେ ଯେଉଁ ଆଳୁର ଦର 40 ଥିଲା, ଆଜି 45, କାଲିକି କେତେ ହେବ କହି ହେଉନି। ଏଇଥିପାଇଁ ଯେ ବଜାରରେ ଆଳୁ ଦର କୋଉଠି ନା କୋଉଠି ଯେଉଁ ଆକାଶ ଛୁଆଁ ପ୍ରାଇସ୍ ରହିଛି ବା ଆକାଶ ଛୁଆଁ ଦର ରହିଛି, ସେଥିରେ ବ୍ରେକ୍ ଲାଗୁନାହିଁ। ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଜାଣିବାକୁ ଚାହିଁବି, ସୁଧାକର ପଣ୍ଡା କହୁଛନ୍ତି କର୍ପୋରେଟ ହାଉସ୍ ଆଳୁକୁ ନିୟନ୍ତ୍ରଣ କରୁଛନ୍ତି, ଯେଉଁଥିପାଇଁ ଆଳୁ ଦର ଖସୁ ନାହିଁ ଏବଂ ଏ ନେଇ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି।
ଧନ୍ୟବାଦ। ଆଳୁ ଦର ଖସୁ ନାହିଁ, ଏହା ସତ୍ୟ ନୁହେଁ। ଆଳୁ ଦର ଫ୍ଲକ୍ଚୁଏଟ୍ ହେଉଛି। ଆଳୁ ଦର ଯେତେବେଳେ ଯୋଗାଣ ଅଧିକା ହେଉଛି, ସେତେବେଳେ ଦର କମୁଛି। ଯେତେବେଳେ ଓଡ଼ିଶାକୁ ଯୋଗାଣ କମୁଛି, ସେତେବେଳେ ଦର ବଢ଼ୁଛି। ଇଏ ଦର ସ୍ଥାୟୀ ଦର ନୁହେଁ। ଆପଣ ଜାଣିଛନ୍ତି, ୟା ପୂର୍ବରୁ ମଧ୍ୟ ବିଗତ ସରକାର ସମୟରେ ଆଳୁ 70 ଟଙ୍କା ପର୍ଯ୍ୟନ୍ତ ଯାଇଥିଲା ଏବଂ ପିଆଜ 120 ଟଙ୍କା ପର୍ଯ୍ୟନ୍ତ ଯାଇଥିଲା। ତେଣୁ ବଜାରର ମୂଲ୍ୟକୁ ଯଦି ଆପଣ ଧରିବେ, ତାହେଲେ ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କର ହୋଲସେଲ୍ ଦର 32 ଟଙ୍କା ଅଛି ଏବଂ ବଜାର ଦର 35 ଟଙ୍କା ଅଛି। 32ରୁ 35 ଟଙ୍କା ଇଏ ହୋଲସେଲରୁ ରିଟେଲ ପର୍ଯ୍ୟନ୍ତ ଭ୍ୟାରି କରୁଛି। ତେଣୁ ଏହାକୁ କର୍ପୋରେଟ ନିୟନ୍ତ୍ରଣ କରୁଛି କହିବା ଠିକ୍ ହେବ ନାହିଁ।
ସାର୍, ହୁଏତ ଆପଣ ବଜାର ଯାଉନଥିବେ, କିନ୍ତୁ ଆପଣଙ୍କ ଘରେ ଯଦି କିଏ ଆଳୁ କିଣିବାକୁ ଯାଉଥିବେ, କେତେ ଟଙ୍କାରେ କିଣୁଛନ୍ତି ଆଳୁ?
ଯେତେବେଳେ ଆମେ ନା, ମୁଁ ମୋ ଆଳୁ ନିଜେ ଯାଇକି କିଣେ। ଆପଣ ପଚାରିବେ ମୋ ଅଞ୍ଚଳରେ, ମୁଁ ନିଜେ ମାର୍କେଟକୁ ଯାଏ। ମୋର ଧର୍ମପତ୍ନୀ ଜଣେ ଶିକ୍ଷୟିତ୍ରୀ, ତେଣୁ ସିଏ ବି ଯାଆନ୍ତି ଏବଂ ଯେତେବେଳେ ମୁଁ ଥାଏ, ମୁଁ ମଧ୍ୟ ବ୍ୟାଗ୍ ଧରିକି ମାର୍କେଟକୁ ଯାଏ, ଆଳୁ କିଣେ, ପରିବା କିଣେ ଏବଂ ଶାଗ ଖାଇବାକୁ ଭଲ ପାଏ, ତେଣୁ ଶାଗ ମଧ୍ୟ କିଣେ।
କେତେ ଟଙ୍କାରେ ଆଳୁ କିଣନ୍ତି ସାର୍?
ବାସ୍ତବ କଥା ହେଲା, ଯେଉଁ କର୍ପୋରେଟର ମାନେ ଆଳୁକୁ ନିୟନ୍ତ୍ରଣ କରୁଛନ୍ତି କହିବା ମୁଁ କାହିଁ ଠିକ୍ ଭାବରେ, ମୁଁ ବର୍ତ୍ତମାନ ସୁଦ୍ଧା ବି 35 ଟଙ୍କାରେ ଆଳୁ କିଣୁଛି।
ଆଚ୍ଛା, 15 ଟଙ୍କାରେ ପୁଣି ଆଳୁ କେବେ ମିଳିବ ସାର୍?
ଆପଣ ବୁଝିପାରନ୍ତି ଯାଇକିରି, 35 ଟଙ୍କାରେ ଆଳୁ ମିଳୁଛି ମାର୍କେଟରେ ଏବଂ ହୋଲସେଲରେ ଆପଣଙ୍କର 27ରୁ 32 ଟଙ୍କା ଭିତରେ ମିଳୁଛି।
15 ଟଙ୍କାରେ ପୁଣି ଆଳୁ କେବେ ମିଳିବ? ଆପଣ କହୁଛନ୍ତି ଯୋଗାଣ କମୁଛି, ଆଳୁ ଦର ବଢୁଛି। ଆମେ କେତେ ଦିନ ଆଉ ଯୋଗାଣ ଉପରେ ଅପେକ୍ଷା ଭରସା କରିବା ସାର୍?
ନିଶ୍ଚିତ ଭାବରେ ଆଳୁ ମିଳିବ। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ବିଗତ ସରକାରରେ ପାଖାପାଖି 2500 କୋଟି ଟଙ୍କା ଖର୍ଚ୍ଚ କରିକି ଆଳୁ ମିଶନ ନେଇଥିଲେ। ଆଳୁ ମିଶନ ଫେଲ୍ ମାରିଲା।
ଆଜ୍ଞା
ଆଳୁ ମିଶନ ଏଇଥିପାଇଁ ଫେଲ୍ ମାରିଲା ଯେ ଆଳୁକୁ ଉତ୍ପାଦନ କଲା ପରେ ଆଳୁକୁ ରଖିବା ପାଇଁ ଯେଉଁ ଆବଶ୍ୟକତା ଅଛି, ଷ୍ଟୋରେଜ ସିଷ୍ଟମ, ବିଗତ ସରକାରରେ ତାର ବ୍ୟବସ୍ଥା କରିନଥିଲେ।
ଆଜ୍ଞା ସାର୍, ସେଥିପାଇଁ ବା ସରକାର ଗଲା, ସେଥିପାଇଁ 24 ବର୍ଷର ବିଜେଡି ସରକାର ପତନ ଘଟିଲା, ସେଥିପାଇଁ ତ ଆପଣମାନେ ଆସିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସାରା ଓଡ଼ିଶାରେ 314ଟା ବ୍ଲକ ଅଛି, ମାତ୍ର 2ଟି ଶୀତଳ ଭଣ୍ଡାର ଗତ ସରକାର କାମ କରୁଥିଲା।
7 ମାସ ଭିତରେ ଆପଣ ଶିଶୁ ସରକାର ହେଇ ନାହାନ୍ତି, ଏଲକେଜିରେ ନାହାନ୍ତି, ତ ପଟାଟୋ ମିଶନକୁ ନେଇ କେତେ ବାଟ ଆଗେଇଲେଣି?
ଆମେ ସମ୍ପୂର୍ଣ୍ଣ ଭାବରେ ପଟାଟୋ ମିଶନ ନେଇକି ବର୍ତ୍ତମାନ ଆରମ୍ଭ କରିଛୁ କାମ। ପ୍ରଥମେ ଷ୍ଟୋରେଜ ପାଇଁ ଆପଣଙ୍କର 58ଟା ସବଡିଭିଜନରେ ପ୍ରତି ସ୍ତରରେ ଗୋଟିଏ ଗୋଟିଏ ଶୀତଳ ଭଣ୍ଡାର ତିଆରି ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଏବଂ ପ୍ରତ୍ୟେକ ଜାଗାରେ ଆପଣଙ୍କ ଶୀତଳ ଭଣ୍ଡାରକୁ ପ୍ରାଥମିକ ସ୍ତରରେ ତିଆଯିବ।
ଆଜ୍ଞା
ଶୀତଳ ଭଣ୍ଡାର ନିର୍ମାଣ ସରିବା ସହିତ ଆଳୁ ମିଶନର କାର୍ଯ୍ୟକାରିତା ମଧ୍ୟ ଆରମ୍ଭ ହେବ। ଏ ବର୍ଷ ମଧ୍ୟ ଆଳୁ ବିହନ ବିଭିନ୍ନ ବ୍ଲକରେ ଯୋଗାଇ ଦିଆଯାଇଛି। ଆମେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଆଭରେଜ ଆପଣଙ୍କର 10.22 ଲାଖ ମେଟ୍ରିକ୍ ଟନ୍ର ଆବଶ୍ୟକତା ରହିଛି।
ଆଜ୍ଞା
ବର୍ତ୍ତମାନ ଯଦି ଆମେ ହିସାବ କରିବା, ତାହେଲେ ଆମେ ଗାଁ ଗହଳିରେ ଯେଉଁ ଆଳୁ ଉତ୍ପାଦନ କରୁଛେ ବିନା ପ୍ରୋତ୍ସାହନରେ, ଇଏ ମାତ୍ର ଆପଣଙ୍କର 3 ଲକ୍ଷ ମେଟ୍ରିକ୍ ଟନ୍ ଭିତରେ ରହୁଛି, ତାହା ମଧ୍ୟ 2,90,000ରୁ 3 ଲକ୍ଷ ଭିତରେ ଯାଉଛି।
ସାର୍, ସେଥିପାଇଁ ତ ମୁଁ କହୁଛି ଯେ ମିଶନ ପଟାଟୋ ମିଶନର ଆବଶ୍ୟକତା ରହିଛି, ଆଉ ସେଥିପାଇଁ ଆପଣ ପ୍ରକ୍ରିୟା ଆରମ୍ଭ କଲେଣି କି? ଏକ ଦୁଇରେ ସାର୍, ଆପଣ ଯେତେବେଳେ ସରକାରରେ ସେତେବେଳେ ଆପଣଙ୍କର ଦାୟିତ୍ୱ ସୁଲଭ ମୂଲ୍ୟରେ କେମିତି ଲୋକଙ୍କୁ ଆଳୁ ଯୋଗାଇ ଦେବେ?
ନିଶ୍ଚିତ ଭାବରେ ଆମ ସରକାର ଆଳୁ ଯୋଗାଇ ଦେବା ପାଇଁ ଦାୟିତ୍ୱ ନେଇଛନ୍ତି। ମୁଁ ଦାୟିତ୍ୱରୁ ପଳାୟନ କରିବା ପାଇଁ ଆଦୌ କହିବା ସମୀଚୀନ ହେବ ନାହିଁ। ଆମର ଯିଏ ଯୋଗାଣ ମନ୍ତ୍ରୀ ଅଛନ୍ତି, ସିଏ ଆପଣ ଦେଖିବେ ବିଭିନ୍ନ ଗୋଦାମକୁ ଯାଇକି ନିଜେ ଚଢ଼ଉ କରୁଛନ୍ତି ଏବଂ ଟାସ୍କ ଫୋର୍ସ ମଧ୍ୟ ସେଥିରେ କାମରେ ଲାଗିଛନ୍ତି। ବିଭିନ୍ନ ଜାଗାରେ ଚଢ଼ଉ ହେଉଛି ଗୋଦାମରେ, ଯେଉଁମାନେ ଅଧିକ କଳାବଜାରୀ ରେଟ୍ରେ ନେବା ପାଇଁ ଚାହୁଁଛନ୍ତି, ଖାଉଟିକି ହଇରାଣ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କିନ୍ତୁ ମୁଁ କହିବାକୁ ଚାହିଁବି ଯେ ନିଶ୍ଚିତ ଭାବରେ ଆମେ ଶିଶୁ ନୁହେଁ, କିନ୍ତୁ ଆମେ ଯୁବକ ହେଇନୁ।
ଆଜ୍ଞା ଆଜ୍ଞା ଆଚ୍ଛା
ଆମେ 7 ମାସରେ ପହଞ୍ଚିଛୁ।
ବର୍ଷା ଦିନ ଗଲା, ବର୍ଷା ଦିନେ ଆଳୁ ଚାଷ କରିବା ସମ୍ଭବ ନୁହେଁ। ଏବେ ଆପଣଙ୍କ ରବିରେ ଆଳୁ ଚାଷ ଲାଗିବ, ଖରିଫରେ ଆଳୁ ଚାଷ ଲାଗିବ ଏବଂ ଇଏ ଆଳୁ ଯେତେବେଳେ ଉତ୍ପାଦନ ହେଇଯିବ, ଆପଣ ଦେଖିବେ ଅଟୋମେଟିକାଲି ଆଳୁ ଆପଣଙ୍କ କହିବାରେ 15 ଟଙ୍କାକୁ ପଳାଇ ଆସିବ। କିନ୍ତୁ ଗୋଟେ ବଡ଼ କଥା ରହିବ, ଯଦି ଆଳୁ 15 ଟଙ୍କାକୁ ଆସିବ, ଆଳୁ ବ୍ୟାପକ ଉତ୍ପାଦନ ହେବ, ସେତେବେଳେ ଚାଷୀ ବିପଦରେ ପଡ଼ିଯିବ, କାହିଁକିନା ତାକୁ ଷ୍ଟୋରେଜ କରିବାର ବ୍ୟବସ୍ଥା ନଥିବ।
ଆଜ୍ଞା ହଁ, ସେଥିପାଇଁ ତ କୋଲ୍ଡ ଷ୍ଟୋରେଜ ଗୁଡ଼ିକୁ ଆପଣ ବନ୍ଦ ପଡ଼ିଥିବା କୋଲ୍ଡ ଷ୍ଟୋରେଜକୁ ପୁଣି ଥରେ ଚାଲୁ କରିବାକୁ ପଡ଼ିବ, ନୂଆ ନୂଆ କୋଲ୍ଡ ଷ୍ଟୋରେଜ ତିଆରି କରିବାକୁ ପଡ଼ିବ।
ଆଉ ଶୀତଳ ଭଣ୍ଡାର ନିର୍ମାଣ ଇଏ ଗୋଟେ ମାସ 2 ମାସର କଥା ନୁହେଁ, ୟାକୁ ଟିକେ ସମୟ ଲାଗିବ।
ସାର୍, ଆଳୁର ମୂଲ୍ୟ ଯଦି 150% ବଢ଼ିବ, ଲୋକକୁ ତ ବାଧିବ ଏବଂ ମୁଁ ନିଜେ ବି 40 ଟଙ୍କାରେ ସାର୍ ଆଳୁ କିଣିଛି। ତ ଏଇଠି ପ୍ରଶ୍ନ ଉଠୁଛି ଯେ ଲୋକଙ୍କୁ ଆଉଟପୁଟ୍ ଦରକାର ସାର୍। ଲୋକ ବୁଝିବେ ନାହିଁ ଯେ 24 ବର୍ଷର ସରକାର କ'ଣ କରିଥିଲା, ଉତ୍ତରଦାୟିତ୍ୱରେ ବା ଲିଗାସିରେ ଆପଣ ଏ ଦରଦାମ ବୃଦ୍ଧି ପାଇଛନ୍ତି କି ନାହିଁ। ଲୋକ ଯିଏ ସରକାରରେ ଅଛନ୍ତି, ଯିଏ ଶାସନରେ ଅଛନ୍ତି, ତାଙ୍କଠୁ ଆଉଟପୁଟ୍ ଚାହାନ୍ତି।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ମୁଁ ସେଇ କଥା କହିବାକୁ ଚାହୁଁଛି ଯେ ଆମେ ଶିଶୁ ହେଇକି ନାହୁଁ, କିନ୍ତୁ ଆମେ ଯୁବକ ହେଇନୁ। ଆମେ 7 ମାସରେ ପହଞ୍ଚିଛୁ ଏବଂ ଯେଉଁ 7 ମାସ ଭିତରୁ ବର୍ଷା ଦିନ ଆପଣଙ୍କର ପଳେଇଲା, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପଳେଇଲା।
ମୁଁ ବା ସାର୍ ସେଥିପାଇଁ ପଚାରିଲି ଯେ ଇଏ ମଝି ଭିତରେ ଆପଣଙ୍କର ଯେତେ ଯେତେ ବୟସ ବଢୁଛି ତା ଭିତରେ ପ୍ରକ୍ରିୟା ତ କମ ସେ କମ ଆରମ୍ଭ ହେଇଯିବା କଥା।
ଅର୍ଥାତ୍ ସେପ୍ଟେମ୍ବର ମାସରୁ ଟିକେ ଶୁଣିବାକୁ ଦିଅନ୍ତୁ, ମୋତେ କହିବାକୁ ଦିଅନ୍ତୁ ମ୍ୟାଡ଼ାମ।
ଆଳୁ ଫଳିବ ନାହିଁ, ଆଳୁ ଫଳିବା ପାଇଁ ସମୟ ନେବ, କିନ୍ତୁ ପ୍ରକ୍ରିୟା ସାର୍ ଆରମ୍ଭ ହେଇଯିବା ଦରକାର।
ପ୍ରକ୍ରିୟା ଆରମ୍ଭ ହେଇଛି, ପ୍ରକ୍ରିୟା ଆରମ୍ଭ ହେଇଛି, ପ୍ରକ୍ରିୟା ଆରମ୍ଭ ହେଇଛି। ମୁଁ କହିଲି ଆପଣଙ୍କୁ, ସରକାର ଆସିବା ପରେ ତୁରନ୍ତ ଚାଷୀମାନଙ୍କୁ ଅଗ୍ରାଧିକାର ଦେବା ପାଇଁ ନିଷ୍ପତ୍ତି ନେଇଛି ଏବଂ ଆମେ କେବଳ ଧାନରେ ଆତ୍ମନିର୍ଭରଶୀଳ ହେଇଛୁ।
ଓକେ
ବାକି ସବୁ ଆପଣଙ୍କର ଗ୍ରୀନ୍ ଭେଜିଟେବୁଲ କୁହନ୍ତୁ କିମ୍ବା ଆପଣଙ୍କର ଉଦ୍ୟାନ କୃଷି କଥା କୁହନ୍ତୁ, ଏଥିରେ ଆମେ କେହି ବର୍ତ୍ତମାନ ସୁଦ୍ଧା ଆତ୍ମନିର୍ଭରଶୀଳ ନୁହେଁ। ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ, ବିଶେଷ କରି ଆଳୁ ଆମେ ୱେଷ୍ଟବେଙ୍ଗଲ ଉପରେ ନିର୍ଭରଶୀଳ ହେଇଛୁ।
ଆଜ୍ଞା,
ଆମ ସରକାର ଆସିଲା ପରେ ତାକୁ ସ୍ୱତନ୍ତ୍ର ପଦକ୍ଷେପ ନେବା ପାଇଁ ଆରମ୍ଭ କରିଛନ୍ତି।
ଠିକ ଅଛି, ଓକେ,
ଆମର କୃଷି ମନ୍ତ୍ରୀ ସେ ମଧ୍ୟ ତାଙ୍କର ଯୋଜନା ଆରମ୍ଭ କରିଛନ୍ତି, ପ୍ରସ୍ତାବ ଦେଇଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ, କୃଷି ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀ ଉଭୟଙ୍କ ନିଷ୍ପତ୍ତିରେ।
ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଅଶୋକ ମହାନ୍ତି, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୁଧାକର ପଣ୍ଡା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଆଶା କରିବୁ ଆଳୁ ଦରରେ ଜଲ୍ଦି ଲଗାମ ଲାଗୁ ଏ ବେଲଗାମ ଦରରେ ଏବଂ ଆଳୁ ଦର ନିୟନ୍ତ୍ରଣକୁ ଆସୁ ଏବଂ ପୁଣି ଥରେ ଆମେ ସୁଲଭ ମୂଲ୍ୟରେ ଆଳୁ ପାଉ, କାହିଁକିନା ଆଳୁ ହେଉଛି ଏଭଳି ଏକ ପରିବା ଯାହା ବିନା ସବୁ ତରକାରୀ ଅଧୁରା। ଖବର 360କୁ ଏଠି ରଖୁଛୁ, ନମସ୍କାର।